ଶୁକ୍ରବାର ଆଉ ବ୍ଲଗଟା ଷ୍ଟାର୍ଟ ହଉଛି କାର ଭିତରୁ ହିଁ, କାହିଁକି ନା ଆମେ ମାନେ ଗୋଟେ ବହୁତ ବଡ କାମ କରିବାକୁ ଯାଉଛୁ। ମାନେ ମୁଁ ନାହିଁ, ଯାଉଛନ୍ତି ମିଷ୍ଟର ବଡ କାମ କରିବା ପାଇଁ। କଣ କୁହ? ଖୁସି ଖୁସିରେ ଖୁସି ନା ଦୁଃଖ କୁହ?
ନୂଆ ଅଫିସ। ନୂଆ ଅଫିସ।
ଖୁସି ନା?
ଖୁସି ଲାଗିବ ନା, ଦୁଃଖ କାହିଁ ଲାଗିବ?
ଆଜି ବାପା ଯାଉଛି ନୂଆ ଅଫିସ।
ନାଇଁ ନାଇଁ, ଏଇଟା ଭୁଲ ହେଇଲା।
ବାପା ନୂଆ ଅଫିସ ଷ୍ଟାର୍ଟିଂ କରିବା ପାଇଁ ଯାଉଛି ହେଲେ ପୁରୁଣା ଅଫିସ ଆକାଉଣ୍ଟ କ୍ଲୋଜ କରାହବ।
ନୂଆ ଅଫିସ।
ଆଜି ମିଷ୍ଟରଙ୍କର ଲାଷ୍ଟ ୱାର୍କିଂ ଡେ ଥିଲା, ତ ସବୁ ଯାହା ତାଙ୍କର ଗେଜେଟ୍ସ ଗୁଡା ସବୁ, ଲାପଟପ୍ ଫାପଟପ୍ ଏସବୁ ଆଜି ସବମିଟ୍ ହବ ସେଇଠି। ତ ଫାଷ୍ଟ ଅଫିସ ଯିବୁ, ଆହୁରି ବାହାରେ ବହୁତ ସାରା କାମ ଅଛି, କାହିଁକି ନା ଆମ ପାଖରେ ଟାଇମ ବି ବହୁତ କମ। ତ ଆଉଟସାଇଡର ଯେତିକି କାମ ସବୁ ଟିକେ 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 କରିକି ଫିନିଶ କରୁଛୁ। ଆଉ ୱିକେଣ୍ଡରେ ସେ ଟିକେ ବିଜି ରହିଯାଉଛନ୍ତି, ତ ସେଥିପାଇଁ ଆମେ ଭାବିଲୁ କି ଆଜି ଫ୍ରାଇଡେ ଯେହେତୁ, ଆଜି ତ ଅଫିସର ଲାପଟପ୍ ସବମିଟ୍ କଲା ପରେ ଆଉ କିଛି ନାହିଁ, ତ ଟିକେ ଟିକେ କିଛି କାମ ସବୁ କରିକି ଆସିବୁ। ଟାଇମ୍ ହେଲାଣି ଏବେ 1:30। ଭାବିଥିଲୁ କି ସକାଳ ଟାଇମରୁ ହିଁ ବାହାରି ପଡ଼ିବୁ, ବଟ୍ କିଛି ହେଲାନି। ତାପରେ ଆଉ ଗୋଟେ ବହୁତ ବଡ କାମ ଅଛି, ସେଇଟା ହଉଛି ଆଞ୍ଜେଲର ସ୍କୁଟରଟା ଟିକେ ଖରାପ ହେଇଯାଇଛି, ତାକୁ ଟିକେ ଦବାର ଅଛି ଡିକାଥଲନରେ। ତ ଏମିତି ଛୋଟ ଛୋଟ ସବୁ ବହୁତ ସାରା କାମ ଅଛି। ପାଖାପାଖି ହେଲୁଣୁ ଏବେ ମାରାଥାଲି। ଏସବୁ କରୁ କରୁ ଟାଇମ୍ ହେଇସାରିଲା। ମୁଁ ରୋଷେଇବାସ କରିଥିଲି, ବଟ୍ ମତେ ଲାଗୁନି ଆଜି ସେଇ ଘରକୁ ଯାଇକି ଖାଇଲା ପରିକା, କାହିଁକିନା ଅଲମୋଷ୍ଟ ଟାଇମ୍ ହେଲାଣି 1:30। ଆମେ ସବୁ କାମ ଫାମ ସାରିକି ଫ୍ରି ହେଲା ବେଳକୁ ପାଖାପାଖି 2ଟା କି 2:30 ହେଇଯିବ। ଆଜି କେତେ ଦିନ ପରେ ବେଙ୍ଗଲୋରରେ ଖରା ହଉଛି, ନାଇଁ?
ଖରା ହଉଛି, ଗରମ ହଉଛି ବେଶୀ।
ହ୍ୟୁମିଡିଟି ବହୁତ ହେଇଗଲାଣି ବେଙ୍ଗଲୋରର, ମାନେ ପ୍ରବଳ ହ୍ୟୁମିଡିଟି ହେଇଗଲାଣି। ଏତେ ହ୍ୟୁମିଡିଟି ରହେନି, ପାଗ ପୁରା ଥଣ୍ଡା ହେଇଯାଏ। ଟିକେ ଖରା ହେଲା ମାନେ ଏତେ ହ୍ୟୁମିଡ ହଉଛି ଯେ ପୁରା ଗୁମ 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 ଲାଗୁଛି ପୁରା। ତ ପାଖାପାଖି 10-15 ଦିନ ପରେ ଆଜି ସୂର୍ଯ୍ୟ ଦେବତାଙ୍କର ଟିକେ ଦର୍ଶନ ମିଳିଲା ହାଲକାରେ, ସେଇଟା ବି ପୁରା ହାଲକାରେ ଖରା ହଉଛି।
ଟ୍ରାଫିକ ହଉଛି ଯେ ଏବେ। ସରିନି କି ସେଟା? ସରିଗଲା ନା?
ବାତ୍ୟା ସବୁ ହେଇଛି, ତାର ପ୍ରଭାବ ବେଙ୍ଗଲୋରରେ ପଡୁଛି, କଣ କହିବ। ହଉ ଚାଲନ୍ତୁ।
ଟ୍ରେନିଂ ପାଖ ନା ଏଡେ, ସେଥିପାଇଁ।
ହଁ, ଚାଲନ୍ତୁ ଯିବା। ମୁଁ ତ ତଳେ ରହିବି, ସେ ଯାଇକି ଦେଇକି ସବୁ ପଳେଇ ଆସିବେ। ତମର କଣ ଅଛି ପରା ଡ୍ରରେ କଣ ଜିନିଷ ପତ୍ର?
ସେ ଯାହା କି ଆଣେ, କଣଟା କିଛି ନାହିଁ, ମଗୁଡା ଅଛି, ଆଉ କିଛି ନଥିବ ମତେ ଲାଗୁଛି।
ଆଣିବନି? ଆଣିବନି?
କଣ ମତେ ଲାଗୁନି କିଛି ଅଛି ବୋଲି ଆଉ।
କପଟା ବି ଆଣିଦବ, କଣ ହେଲେ?
ନା,
ଆଁ? କିଛି ନଥିବ ସିଓର?
ହୁଁ, କିଛି ନାହିଁ, ମୁଁ ରଖିନି କିଛି, ଖାଲି ରଖୁନି ରବର କିଛି ରଖିନଥିଲି। ରବର ମୁଁ ୟୁଜ କରୁନଥିଲି। ରବରଟା ପାଖାପାଖି ଗୋଟେ କେତେ ବର୍ଷ ହେଲା ଖାଲି ପଡୁଛି, ମୁଁ ୟୁଜ କରିନି, କିଛି ନାହିଁ ନେସେସରି ଜିନିଷ କିଛି ବି।
ଆଜିବନି କପ୍ ମାନେ କମ୍ପାନୀ ଛାଡୁ ଛାଡୁ କପଟା ବି ଡୋନେଟ କରିକି ଆସିଲେ, ନାଇଁ?
ତ ସିଏ କମ୍ପାନୀ ଦେଇଥିଲା ଲପଟପ୍।
ହଁ କି? ଆଚ୍ଛା, ତ ଏଇଟା ହଉଛି ମିଷ୍ଟରଙ୍କର ଅଫିସ। ଆମେ ଆକ୍ଚୁଆଲି ଗେଟ୍ 2ରେ ଅଛୁ, ମାନେ ସେକେଣ୍ଡ ଗେଟ୍ରେ ଅଛୁ, ପାର୍କିଂ କରୁଛୁ ଏଇଠି। ଆଉ ଏଇଟା ହଉଛି ପୁରା ତ ମାନେ ଅଫିସ ଯାକ। ଆଉ ଦେଖନ୍ତୁ, ଆଉ କୋଉ ଅଫିସ କହିଲେ ଏଇଟା ହଉଛି ୱେଲ୍ସ ଫାର୍ଗୋ, ନାଇଁ ମାମା? ଯାଇଛନ୍ତି ସିଏ, ଆମେ ଏଇଠି ବସିକି ମା ଝିଅ ଚିଲ୍ କରୁଛୁ। ଆଉ
ମା ଝିଅ ବାପା।
ବାପା ନାହାନ୍ତି ବା, ବାପା ଯାଇଛନ୍ତି ଅଫିସ।
ବାପା ନାହିଁ ତ।
ବଢିଆ ମେଣ୍ଟେନ କରିକି ସବୁ ରଖିଛନ୍ତି, ମାନେ ଘାସ ଗୁଡାକୁ ଦେଖନ୍ତୁ। ଯେବେ ଆସିଲେ ବି, ମୁଁ ବହୁତ ଥର ଆସିଛି, ଦି ତିନି ଥର ଖଣ୍ଡେ ଆସିଛି। ତାଙ୍କର ଯୋଉ ଇଭେଣ୍ଟ ଗୁଡା ହୁଏ, ଦି ତିନି ଥର ଖଣ୍ଡେ ଇଭେଣ୍ଟ ବି ଆଟେଣ୍ଡ କରିବା ପାଇଁ ଆସିଛି। ବାକି ଏମିତି ୱେଲ୍ ମେଣ୍ଟେନ ହେଇକି ପୁରା ଥାଏ, ଘାସ ଫାସ ପୁରା କଟାକଟି ହେଇକି ବଢିଆ ହେଇକି ମେଣ୍ଟେନ ହେଇକି ଥାଏ, ପୁରା ସଫା ସୁତୁରା। ଆଉ ୱେଲ୍ସ ଫାର୍ଗୋର ଏଇଟା ତ ଓନ୍ ମାନେ ବିଲ୍ଡିଂ, ସେଥିପାଇଁ ଆହୁରି ସେମାନେ ବହୁତ ବଢିଆ କରିକି ରଖିଛନ୍ତି।
ଖରା ବର୍ଷା ହଉ କି ଶୀତ ହଉ, ଛୁଆମାନେ ବହୁତ ଭଲ ପାଆନ୍ତି ପାଣିରେ ଲାଗିବା ପାଇଁ ଆଉ ବାଥ୍ ଟାଇମ୍କୁ ସବୁବେଳେ ନିଜର ବହୁତ ଏନ୍ଜୟ କରନ୍ତି। ସବୁ ଛୁଆଙ୍କ ପରି ଆଞ୍ଜେଲ ବି ତାର ବାଥ୍ ଟାଇମ୍କୁ ବହୁତ ଏନ୍ଜୟ କରେ। ଆପଣମାନେ ମୋତେ ସବୁବେଳେ ପଚାରନ୍ତି କି ଆଞ୍ଜେଲର ସ୍କିନ୍ କେୟାର ରୁଟିନ୍ ଦେଖାଇବା ପାଇଁ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଏମିତିଆ ପ୍ରଡ଼କ୍ଟ ସେୟାର କରିବି, ଯେଉଁଥିରେ କି ସିଏ ମାନେ ବାଥ୍ ରୁଟିନ୍ଟା ତାର କମ୍ପ୍ଲିଟ୍ ହୁଏ। ଏଇଠି ମୁଁ ୟୁଜ୍ କରୁଛି ମାମାଆର୍ଥର Nourishing Bathing Bar for Kids। ଏଇଟା ଗୋଟେ ଏମିତିଆ ପ୍ରକାର ସାବୁନ, ଯେଉଁଥିରେ କି ଆପଣମାନଙ୍କୁ ପୁରା 100%ର ବେନିଫିଟ୍ ମିଳିବ। ଯେତେ ପର୍ଯ୍ୟନ୍ତ ଆଜି ମୁଁ ସାବୁନ ଆଞ୍ଜେଲ ପାଇଁ ୟୁଜ୍ କରିଛି, ସବୁଠୁ the best ଏଇଟାକୁ ଲାଗିଲା। ଲାଷ୍ଟ 6 ମାସ ଧରିକି ମୁଁ ଏଇଟାକୁ କଣ୍ଟିନ୍ୟୁଅସଲି ୟୁଜ୍ କରୁଛି। ଏଇଥିରେ ଆପଣମାନଙ୍କୁ glycerin, coconut oil, fruit extract ବି ମିଳିଯାଏ। ଆଉ ଏଇ ଯେଉଁ ଫ୍ଲେଭରଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ବ୍ଲୁବେରୀ ଫ୍ଲେଭରର ବ୍ଲୁବେରୀ ବ୍ଲସ୍। ଏଇ ଯେଉଁ ବାଥିଂ ବାର୍ ଆସେ, ଏଇଥିରେ ପାଞ୍ଚଟା ଫ୍ଲେଭର ଆପଣମାନଙ୍କୁ ମିଳିଯିବ। ଗୋଟେ ହେଉଛି ମ୍ୟାଙ୍ଗୋ ବାଇଟ୍, ଗୋଟେ ହେଉଛି apple sorbet, orange bar, blueberry blush ଆଉ ତା ସହିତ।
ଷ୍ଟ୍ରବେରୀ ସୋଫ୍ଲେ। ତ ଏଇ ପାଞ୍ଚଟା ଫ୍ଲେଭରର ବହୁତ ବଢ଼ିଆ ବଢ଼ିଆ ଫ୍ରୁଟି ସ୍ମେଲ୍ ସହିତ ଏଇଟା ଆସେ। ଜେଣ୍ଟଲି ବେବିମାନଙ୍କର ସ୍କିନ୍କୁ କ୍ଲିନ୍ ହେଇଯାଇଥାଏ। ଆଉ ଆପଣମାନେ ଏଇଟାକୁ 2 ଇୟର୍ସ ପ୍ଲସ୍ କିଡ୍ସ ପାଇଁ ୟୁଜ୍ କରିପାରିବେ। ବହୁତ ବଢ଼ିଆ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି ସହିତ ଏଇଟା ଆସେ, ତ ଛୁଆମାନଙ୍କର ସ୍କିନ୍କୁ ବିଲକୁଲ ବି ହାର୍ମ ହେବନି। ଛୁଆମାନଙ୍କର ସ୍କିନ୍ ବହୁତ ଭଲସେ ମଏଶ୍ଚର ହେଇକି ରହିବ। ଆଉ ମାମା ଆର୍ଥର ଜାଣିଛନ୍ତି, ସବୁଗୁଡ଼ା ପ୍ରଡକ୍ଟ ନ୍ୟାଚୁରାଲ ହେଇଥାଏ, ପାରାବିନ୍, ସଲଫେଟ୍ ଏଇସବୁ ଫ୍ରି ହେଇଥାଏ, ତା ସହିତ ଡର୍ମାଟୋଲୋଜିକାଲି ଟେଷ୍ଟେଡ୍ ବି ହେଇଥାଏ। ମାମା ଆର୍ଥର ସବୁଗୁଡ଼ା ପ୍ରଡକ୍ଟ ଆପଣମାନଙ୍କୁ ଅନଲାଇନରେ ଇଜିଲି ମିଳିଯିବ। ଏଇଠି ଗୋଟେ କୁପନ କୋଡ୍ ମେନସନ୍ କରୁଛି, ସେଇଥିରେ ଯଦି ଆପଣମାନେ କୁପନ କୋଡ୍କୁ ଆପ୍ଲାଏ କରିବେ, ମାମା ଆର୍ଥର ୱେବସାଇଟ୍ରେ ହଉ କି ମାମା ଆର୍ଥର ଆପ୍ରେ ହଉ, ଆପଣମାନଙ୍କୁ ଇନଷ୍ଟାଣ୍ଟଲି 20%ର ଡିସକାଉଣ୍ଟ ବି ମିଳିବ। ମାମା ଆର୍ଥର ଆପ୍ ବି ଲଞ୍ଚ ହେଇଯାଇଛି, ବହୁତ ଏକ୍ସାଇଟିଂ ଅଫର ସେଇଥିରେ ରହେ, ତ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ମାମା ଆର୍ଥ ଗୋଟେ plastic positive brand, they recycle more plastic than they use। ଆଉ ମାମା ଆର୍ଥର ୱେବସାଇଟ୍ରେ ହଉ କି ଆପ୍ରେ ହଉ, ଆପଣମାନେ କେବେ ବି କିଛି ପ୍ରଡକ୍ଟ ଯଦି କିଣୁଛନ୍ତି, ସେମାନେ ଆପଣମାନଙ୍କର ଅର୍ଡର ଗୋଟେ ଟ୍ରି ସହିତ ଲିଙ୍କ କରନ୍ତି, ଯୋଉଟାକି ସେମାନେ ନିଜେ ହିଁ ପ୍ଲାଣ୍ଟ କରନ୍ତି। ଆଉ 2025 ବେଳକୁ ମାମା ଆର୍ଥର ଗୋଟେ ଟାର୍ଗେଟ ଅଛି କି ସେମାନେ 1 ମିଲିୟନ ଟ୍ରିକୁ ପ୍ଲାଣ୍ଟ କରିପାରିବେ। ହେଲା ନା ବହୁତ ବଢ଼ିଆ କଥା? ଆଉ ଏଇ ଖରା ଦିନରେ ଛୁଆମାନଙ୍କୁ ଏମିତିଆ ଫ୍ରୁଟି ଫ୍ଲେଭରର ବହୁତ ବଢ଼ିଆ ସାବୁନ ଦେଇକି ଛୁଆମାନଙ୍କର ବାଥ୍ ଟାଇମଟାକୁ ଏନ୍ଜୟ କରାନ୍ତୁ। ଛୁଆମାନେ ବହୁତ ବଢ଼ିଆ ହ୍ୟାପି ହେବେ। ତ ଏଇ ପ୍ରଡକ୍ଟର ଲିଙ୍କ ମୁଁ ତଳେ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ।
You make my day so wonderful. Get me if you want me. I need you next to me. My feelings ain't living be your fantasy. Follow me to infinity. Your heart set us free. The story isn't be your next fantasy.
What is the biryani offer going on in India? What is that? Which biryani is it?
99 is only for parcel.
Huh?
Parcel.
You have that?
Lime juice.
Lime juice.
ପିଲା ପିଲାନି।
ଏଇଟା ଏତେ ଦାନ୍ଦା।
ଆଜି କୋଉ ଖୁସିରେ ଆଣ୍ଟି? ଏକ୍ଜିଟ୍ ଖୁସିରେ।
ମୁଁ
ଏନେ।
ଏ କିଛି ଜାଣିନି ବୁଢୀ।
Hello guys, my name Tamanna. Me Tamanna. ମୁଁ ଆଇଛି ଏବେ, ମୁଁ ମାମୁଁ ଆଇବି ଏବେ। ମୁଁ ପଣ୍ଡିତ ମୁଁ ତୁତ ତଦା ପେଲେ will ଉଲ୍ଟା ହେଲା, ଉଲ୍ଟା ଅଛି। ଏବେ ଆସିଲି, ଏବେ ଲଞ୍ଚ ଦିଏ ଆସିଲି। ଏବେ ଏଇଟା ମୋ ଡ୍ୟୁମ୍ ଦେଖିବି, ଡ୍ୟୁମ୍ ଗାଇସ୍, ଡ୍ୟୁମ୍। ଏଇଟା ବାପା, ଏଇଟା ମାମା। ଏବେ ଏଠି ମୁଁ ବଇଛି, ଏଠି ସକ୍ସ ସକ୍ସ ପତି ମେଡି ମେଡି। ମୁଁ ତତା ହଉଛି ଏବେ ଲଞ୍ଚ ମୁଁ ତତା ହଉଛି।
ଆଜି ବହୁତ ଦିନ ପରେ ମୁଁ ଆଞ୍ଜେଲର ଭ୍ଲଗିଂ ସେୟାର କରୁଛି। ଆପଣମାନଙ୍କୁ କେମିତି ଲାଗିଲା ତାର ଷ୍ଟାଇଲ୍, ତାର କଥା ଭାଷା, କମେଣ୍ଟ କରିକି ନିହାତି ଜଣେଇବେ। ସେ ଟ୍ରାଏ କରୁଛି ପୁରା ପ୍ରଫେସନାଲ ଭଳିଆ କଥା ହେଇଯିବା ବୋଲି, ସେଥିପାଇଁ ତାର ଟିକେ ମାନେ କନଭରସେସନରେ ଟିକେ ଆପଣମାନଙ୍କୁ ଏପଟ ସେପଟ ଲାଗୁଥିବ, ବଟ୍ ରିଅଲି ଦେଖିବାକୁ ଗଲେ ବହୁତ ଭଲ କରେ ସିଏ। ମୁଁ ତାର କ୍ଲିପ୍ ଗୁଡ଼ା କାଟିଦିଏ, ବଟ୍ ଆପଣ ଯଦି କହିବେ ନେକ୍ସଟ ଟାଇମ୍ ସେଇସବୁ ଆଡ଼୍ କରିବି। ଏଇଠି ଦେଖନ୍ତୁ, ଆସିଲା ବେଳକୁ ଗ୍ରୀନ୍ ଗ୍ରୀନ୍ ଶାଗ ସବୁ ବହୁତ ବଢ଼ିଆ ସେ ସଜେଇକି ରଖିଥିଲେ, ତ ମୋର ଦେଖିକି ଲୋଭ ସହି ହେଲାନି। ତାପରେ ପୁଣି ଆଉ ଥରେ ଥିଲା ସଜନା ଛୁଇଁ ଶାଗ। ସଜନା ଛୁଇଁର ଶାଗ ବିଡ଼ାଟା ହେଉଛି 40 ଟଙ୍କା। ଟିକେ କଷ୍ଟଲି ପଡ଼ିଲା, ବଟ୍ କିଛି କଥା ନାହିଁ। ଏବେ ତ ଶାଗ ଫାଗ ସବୁ ଟିକେ କଷ୍ଟଲି ହେଇଛି, କାହିଁକିନା ପାଗ ଠିକ୍ସେ ରହୁନି, ବର୍ଷା କଣ୍ଟିନ୍ୟୁଅସଲି ହେଉଛି, ତ ମାନେ ପଚି ଯାଉଛି। ତ ଏଇଠି ସବୁ ସରିଲା ପରେ ଆମମାନେ ତାର ସ୍କୁଟର ନେଇକି ପଳେଇ ଆସିଥିଲୁ ଡିକାଥଲନ୍। ଆଉ ଏଇଟା ହେଉଛି ସର୍ଜାପୁରର ଡିକାଥଲନ୍, ଯେଉଁଠିକି ଆମେମାନେ ଏଇ ସ୍କୁଟରଟା ଏଇଠି ହିଁ କିଣିଥିଲୁ। ତାର ସ୍କୁଟରଟା ଆକ୍ଚୁଆଲି ସେ ପକେଇକି ବେଣ୍ଡ ଟିକେ କରିଦେଇଛି, ତ ସେଥିପାଇଁ ତାକୁ ଠିକ୍ କରିବା ପାଇଁ ଆସିଥିଲୁ। ବଟ୍ ହେଲା ସବୁ ଓଲଟା, ତାର ସ୍କୁଟରଟା ରିପେୟାର ହେଇପାରିଲାନି। ଆଉ ସେମାନେ କହିଲେ କି ସେଇଟା ମ୍ୟାନୁଫ୍ୟାକ୍ଚରିଂ ଯେହେତୁ ଡିଫେକ୍ଟ ଥିବ, ସେଥିପାଇଁ ଆମକୁ ପୁରା ପଇସା ସେମାନେ ରିଫଣ୍ଡ ବି କରିଦେଲେ। ଆଉ ସେଇଠି ଆଉ ସ୍କୁଟର କିଛି ଆଭେଲେବଲ୍ ନଥିଲା, ତ ବିନା ସପିଂରେ ହିଁ ଆଞ୍ଜେଲ ପାଇଁ ନେଇକି ଆସିବାକୁ ପଡ଼ିଲା। କିଛି ବି ଆଣି ହେଲାନି ସ୍କୁଟର, ତ ସେଥିପାଇଁ ତାର ଟିକେ ମନ ଦୁଃଖ ବି ଥିଲା।
Good evening. ଆସିକି 2-3 ଘଣ୍ଟା ହେଲାଣି, ମୁଁ ବସି ଯାଇଥିଲି ପୁରା ଥକିକି। ମାନେ ଦିନ ସାରା ବାହାରେ ରହିଲେ ବି ମାନେ କିଛି କାମ ନ କଲେ ବି ଥକା ଲାଗୁଛି। ତ ଖିଆପିଆ ସାରିଲା ପରେ ରେଷ୍ଟ ନେବାର ଥିଲା, ବଟ୍ ରେଷ୍ଟ କ'ଣ ନେବୁ, ଆଞ୍ଜେଲର ସେଇ ସ୍କୁଟର କାମରେ ଯାଇଥିଲୁ। ସେ ସ୍କୁଟରଟା ସେମାନେ ନେଇଗଲେ, ମାନେ ପୁରା ନେଇଗଲେ। ଆମକୁ ପୁରା 3000 ଟଙ୍କା ଖଣ୍ଡେ ହେଇଥିଲା ସେ ସ୍କୁଟରର ପ୍ରାଇସ୍, ତ ପୁରା ରିଫଣ୍ଡ କରିଦେଲେ। ସ୍କୁଟରଟା ମାନେ ଟିକେ ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ କ'ଣ ଥିଲା ବୋଧେ, ସେଥିପାଇଁ ସେମାନେ ସେଟାକୁ ଆକ୍ସେପ୍ଟ କଲେ ଆଉ ରିଫଣ୍ଡ ଦେଲେ। ପଛରେ ବ୍ୟାକଗ୍ରାଉଣ୍ଡ ଦେଖିପାରୁଛନ୍ତି କିଚେନର ଅବସ୍ଥା କ'ଣ। ମୁଁ ଏବେ ଟିକେ ଶକ୍ତିମାନ ହେଇଯିବି ପୁରା, ଯେମିତି ଶକ୍ତିମାନ ଗୁର କରି କନି, ସେମିତି ମୋତେ ଏବେ ପୁରା ଫଟାଫଟ ଫଟାଫଟ ସବୁ କିଚେନଟା କ୍ଲିନ୍ କରିବାକୁ ପଡ଼ିବ। ଏପଟେ ବାସନ ବି ପଡ଼ିଛି। ଆଜି ସକାଳେ ମାନେ ଏମିତିଆ ପ୍ଲାନିଂ ଆମର, ପୁରା ତରତର ହେଇକି ରୋଷେଇବାସ କଲି। ରୋଷେଇବାସ କଲା ପରେ ଆମର ପ୍ଲାନିଂ ଥିଲା କି ଆମେ ମାନେ ଖାଇକି ଯିବୁ, ବଟ୍ ପ୍ଲାନିଂ ଇନଷ୍ଟାଣ୍ଟଲି ଚେଞ୍ଜ ହେଲା କି ଚାଲ ଚାଲ ଚାଲ, ଆସିଲେ ଖାଇବା, ଆସିଲେ ଖାଇବା କହିଲେ ଘରୁ ବାହାରିଲାଠୁ ହିଁ 12:30 ହେଲାଣି। ତ ଆଉ ଘରେ ତ ଖାଇ ହେଲାନି। ଏବେ ସେଇ ସବୁ ଜିନିଷ ଯୋଉ ରୋଷେଇ କରିଥିଲି, ସେ ଯୋଉ ଗୋବର୍ଦ୍ଧନ ଝଟା ଆଳୁର ଭଜା କରିଥିଲି, ଭାତ, ଡାଲି, ଆଳୁ ବି ସିଝେଇ ଦେଇଛି। ତ ଏଇ ସବୁ ଲଗେଇକି ଆଜି ଖାଇଦବୁ। ଆଉ କାଲି ହେଉଛି ସଟରଡେ। ଭାବୁଥିଲି ଅଣ୍ଡା ଫଣ୍ଡା ଟିକେ ବଏଲ୍ କରିବି, ତରକାରୀ ବନେଇବି, ବଟ୍ ଆଉ ପେସେନ୍ସ ନାହିଁ। ତ ଭାବିଲି କି ଯାହା ହଉଛି ହଉ, ଏବେ ମୋତେ କିଚେନଟାକୁ ଟିକେ କ୍ଲିନ୍ କରିବାକୁ ପଡ଼ିବ, କାହିଁକିନା ସେ ମୋତେ କହିଛନ୍ତି କି ମୋତେ ଅଧଘଣ୍ଟା ପରେ କିଚେନଟା ମୋତେ କ୍ଲିନ୍ ଦରକାର। ମାନେ ସେ କ'ଣ କରିବ ଗୋଟେ, ମୁଁ ଆଗକୁ ଆପଣମାନଙ୍କ ସହିତ ସେୟାର କରିବି ସେ ଯାହା କରିବେ।
You made my day so wonderful. Get me if you want me. I need you next to me. My feelings ain't living be fantasy. Follow me to infinity. Your heart set us free. The story isn't be makes fantasy.
ତ କିଚେନର ସବୁ କାମ ସରିଲା। ଏଇଠି ଦେଖନ୍ତୁ, ପୁରା ଗୋଟେ ଖାଲି କ୍ଷୀର ରସଟା ବାକି ଅଛି, ଆଉ ଗୋଟେ କ୍ଷୀର ରସ ବାହାରିବ ଏବେ ଆଉଥରେ। କ୍ଷୀର ରସ ଗୁଡ଼ା ଧୋଇଲା ବେଳକୁ ମୁଣ୍ଡ ଖରାପ ହେଇଯାଉଛି। ତ ସେ କ୍ଷୀର ରସ ଏଇସବୁ ଧୋଇବି, ତାପରେ ମୁଁ ଭାବୁଛି ଆଞ୍ଜେଲକୁ ଖୁଆଇବି। ତା ଆଗରୁ ଆଞ୍ଜେଲର ଡିମାଣ୍ଡ ରହିଲା, ମହାରାଣୀର, କି ମାମା ଟିକେ କେକ୍ ବନେଇବ, କାହିଁକିନା ମୋ ପାଖରେ ଆକ୍ଚୁଆଲି ହଁ, ବାନାନା ବାଲା ବନେଇବା ନା ପ୍ଲେନ୍ ବାଲା ବନେଇବା? ଚକୋଲେଟ୍ ବାଲା ବନେଇବା।
Plain ବନେଇବା, plain.
Plain ବନେଇବା। ହଁ, ହଉ, ଠିକ ଅଛି। ତ ସେଇଟା ମୁଁ ବନେଇଦେବି ଏବେ, କାହିଁକିନା ବହୁତ ଇଜି। ତ ଖାଲି ତା ପାଇଁ କରୁଛି, ତ ମଇଦାରେ କରୁଛି, ନହେଲେ ମୁଁ ଅଟାରେ କରିବା ପାଇଁ ଟ୍ରାଏ କରେ, ଇଏ ଖାଉନି ଆଜିକାଲି, ମାନେ ବହୁତ ଟେଷ୍ଟକୁ ଏପଟ ସେପଟ କରିକି ବହୁତ ବାହାରୁଛି, ତ ସେଥିପାଇଁ।
I could wait 1,000 days. You never wait for me, you never wait for me. Even when I ran away, you're all that I could see. You're all that I could see when I could hardly walk on my own. I had to lift myself out of the trench below.
ରାତି ଆସିକି ହେଲାଣି 12ଟା। ଏବେ ଜଷ୍ଟ ସବୁ କାମ ଫାମ ସାରିକି ଆସିଲି, କିଚେନ୍ ପୁରା କ୍ଲିନ୍ ଫ୍ଲିନ୍ କରିକି, କାହିଁକିନା ସେ କେକ୍ ଫେକ୍ କଲେ ନା ଦୁଇ ଚାରିଟା ବାସନ ତ ହେଇ ହିଁ ଯାଏ। ଆଉ ଏଇଠି ଦେଖନ୍ତୁ, ଆମର ମହାରାଣୀ ଶୋଇପଡ଼ିଲେଣି। କେକ୍ ବାୟାଣୀ କହିଲା କି ମୁଁ କପ୍ କେକ୍ ଖାଇବି, କପ୍ କେକ୍ ଖାଇବି। ଅଧା ଖାଇଲା, ମାନେ ତା ପେଟ ଯେତେବେଳେ ଭର୍ତ୍ତି ହେଇଯାଇଥାଏ ସେ କେତେ ବି କଲେ କିଛି ଖାଇବନି। ତ ଅଧା ମୁଁ ଖାଇଲି, ବଟ୍ ବହୁତ ବଢ଼ିଆ ହେଇଛି। ଆପଣମାନଙ୍କର ଗୋଟେ କ୍ୱେଶ୍ଚିନ୍ ଥିଲା, ମୁଁ ଆଜି ସେୟାର ଫାଇନାଲି କରିଦେଉଛି। ବହୁତ ଜଣ କହୁଥିଲେ କି କ'ଣ ରିଜନ୍, ଆମେ ବାଙ୍ଗାଲୋର ଛାଡ଼ିବା ପଛରେ କ'ଣ ରିଜନ୍, କେବେ ପୁନେ ଯାଉଛୁ କ'ଣ। ତ ଆଜି ତ ଦେଖିଲେ ଯେମିତି ମିଶ୍ରଙ୍କ ଲାଷ୍ଟ ୱାର୍କିଂ ଡେ ଥିଲା, ତ ସିଏ ପୁଣି ନୂଆ ଅଫିସ୍ ଜଏନ୍ କରୁଛନ୍ତି ଟ୍ୟୁସଡେରେ ବୋଧେ, ହଁ,
16ରେ, 16 ନା 17ରେ ଜଏନ୍ କରୁଛନ୍ତି, ଷ୍ଟାର୍ଟ ହେବ ତାଙ୍କର ଜର୍ଣ୍ଣି। ତ ଆକ୍ଚୁଆଲି କ'ଣ ହେଇଥିଲା ନା, ମାନେ ଯେଉଁ ପୁନେ ଯିବାର ମେନ୍ ରିଜନ୍ ହେଉଛି ଜବ୍ ହିଁ। ଆଉ ଜବ୍ର ଗୋଟେ ଭଲ ଅପରଚ୍ୟୁନିଟି ଯେହେତୁ ଆମକୁ ମିଳିଲା, ସେଥିପାଇଁ ଆମେ ଜମ୍ପ କରୁଛୁ ପୁନେ। ଆଉ ବେଙ୍ଗଲୋରରେ ବି ବହୁତ ସାରା ମିଳିଥିଲା, ବଟ୍ ଏଜ୍ କମ୍ପେୟାର ଟୁ ପୁନେ ଆମକୁ ପୁନେଟା ବହୁତ ବେଷ୍ଟ ଲାଗିଲା। ତ ସେଥିପାଇଁ ପୁନେଟା ଡିସାଇଡ଼୍ କଲୁ କି ଯାହା ହେଉଛି ହେଉଛି, ଘର ଏବେ ତ ନିଜ ଘର ଅଛି, ନିଜ ଘର ତ କୁଆଡ଼େ ଯିବନି। ତ ଏଇଟା ବି କହିବି କ'ଣ କରିବୁ ଆମେ ଘରକୁ, ସେଇଟା ଆଉ କେବେ କହିବି ମୁଁ ଆପଣମାନଙ୍କୁ, କାହିଁକିନା ଗୋଟେ ବଡ଼ ଲମ୍ବା ଷ୍ଟୋରି ହେଇଯିବ। ତ ସେଥିପାଇଁ ମୁଁ ଟିକେ କନଫ୍ୟୁଜ୍ରେ ଅଛି। ବାକି ଆପଣମାନଙ୍କୁ ଧୀରେ ଧୀରେ କରିକି ଯାହା ବି ଅପଡ଼େଟ୍ ଲାଇଫ୍ରେ ହେବ, ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ମୁଁ ଯେମିତି ଆପଣମାନଙ୍କୁ ଫ୍ୟାମିଲି ଭାବୁଛି, ଆପଣମାନେ ବି ମୋତେ ସେମିତି ଫ୍ୟାମିଲିର ହିସ୍ସା କରନ୍ତୁ। ଆଉ ଆମର ଯେଉଁ ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଗୋଟେ ଯେଉଁ ରିକ୍ୱେଷ୍ଟ ଅଛି 1 ଲାଖରେ ପହଞ୍ଚେଇବାକୁ, ସେଇଟା ଆପଣ ହିଁ କରିପାରିବେ। ତ ଆଶା କରୁଛି ଆପଣମାନେ ମୋ ରିକ୍ୱେଷ୍ଟଟା ରଖିବେ। ତ ଏଇଟା ଥିଲା, ଆପଣ ମାନେ ସମସ୍ତେ ଯେଉଁ ପଚାରୁଥିଲେ କି ଆମେ କାହିଁକି ପୁନେ ଯାଉଛୁ, ତ ମେନ୍ ରିଜନ୍ ହେଉଛି ଜବ୍ ଅପରଚ୍ୟୁନିଟି। ଛୁଆ ଏବେ ଛୋଟ ଅଛି ଆଉ ଏଇଟା ବି ବହୁତ ରାଇଟ୍ ଟାଇମ୍, ମାନେ ଜୁନ୍ରେ ଦେଖନ୍ତୁ ସ୍କୁଲ ଗୁଡ଼ା ଖୋଲୁଛି, ନୂଆ ତାର କ୍ଲାସ୍ ଷ୍ଟାର୍ଟ ହେବ, ତାର କିଛି ବି ଲସ୍ ହେବାର ନାହିଁ। ତ ଏଇସବୁ ଦେଖିକି ଆମେମାନେ ମିଶିକି ଡିସିସନ୍ ନେଇଥିଲୁ। ଇମିଡ଼ିଏଟଲି ହିଁ ଡିସିସନ୍ ନିଆହେଲା, କାହିଁକିନା ଅପରଚ୍ୟୁନିଟିଟା ଯେଉଁ ମିଳିଲା, ତା ଆଗରୁ ଦୁଇ ତିନିଟା କମ୍ପାନୀ ହେଇଥିଲା, ସେମାନେ ସବୁ ବେଙ୍ଗଲୋରରୁ ବେସ୍ ମାନେ ବିଲଙ୍ଗ କରୁଥିଲେ। ବାକି ସବୁ କ୍ରାଇଟେରିଆ ଥାଏ ଯେଉଁ ସଫ୍ଟୱେର୍ ଲାଇନ୍ରେ, ସେଇ କ୍ରାଇଟେରିଆକୁ ପୁନେ ଯେଉଁ ଅଫିସଟା ସେଇଟାକୁ ପୁରା ମାନେ କ'ଣ କହିଲେ ପୁରା ଜମ୍ପ କରିଦେଲା। ତ ସେଥିପାଇଁ ବାସ୍ ସେତିକି ରିଜନ୍ ଥିଲା ଆମର ଏଇ ଘର ଛାଡ଼ିବାର। ନିଜ ଘରକୁ ଛାଡ଼ିବା ତ ଦୁଃଖ ହୁଏ, ବାକି ଭବିଷ୍ୟତ କଥା ଯଦି ଆମେ ଭାବୁ ନା, ତାହେଲେ ବର୍ତ୍ତମାନର ଯେଉଁ ସିଚୁଏସନ୍ଟାକୁ ତାକୁ ଓଭରକମ୍ କରିବା ପାଇଁ ସାହସ ବି ଆସିଯାଏ। ତ ମୁଁ ଭାବୁଛି ଏଇଟା ହିଁ ରିଜନ୍। ଆପଣମାନଙ୍କୁ ଆପଣମାନଙ୍କର କୋଶ୍ଚିନ୍ ଆନ୍ସର୍ ମିଳିଯାଇଥିବ। ଆଞ୍ଜେଲ ଯେହେତୁ ଶୋଇପଡ଼ିଲାଣି, ମୋତେ ବି ପ୍ରବଳ ନିଦ ଲାଗିଲାଣି ଆଜି ଦିନ ଯାକ ବୁଲି ବୁଲି। ବେଚାରୀର ଆଜି ଯେଉଁ ହେଲା, ମାନେ ତାର ସ୍କୁଟରଟା ଆସିପାରିଲାନି, ସେଥିପାଇଁ ହିଁ ମନ ଦୁଃଖ ଆମର। କେମିତି ଲାଗିଲା ବ୍ଲଗ୍ ପ୍ଲିଜ୍ କମେଣ୍ଟ କରିକି ନିହାତି ଜଣେଇବେ। ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ସିଏ ଥିଲେ କହିଥାନ୍ତେ, ସେ ଯେହେତୁ ଶୋଇପଡ଼ିଛି ମୁଁ ହିଁ ଆପଣମାନଙ୍କୁ କହିଦେଉଛି। ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care, love you all, thank you, Jay Jagannath.